ମୁଁ ଥାଉ ଥାଉ ସିଏ ଆଗକୁ ଗଲା, ଏ ଭିଡ଼ ତା ଗୋଡ଼କୁ ଟାଣ ଟାଣି ଆଜି ପିଏଇ ଦବା ତାକୁ ପାଣି। ନାଇଁ ନାଇଁ ଆଜ୍ଞା, କିଛି କହିବୁନି, ଦେଖିଲେ ଜାଣିବେ। ତାପରେ ଭଜ ମନ କୀର୍ତ୍ତନ କରିବେ। ନାଇଁ ନାଇଁ ଭାଇ, ଏତିକି ନୁହଁ, ଆଗକୁ କ'ଣ ଅଛି ମନ ଦେଇକି ଶୁଣ। ସୁର ଭାଇ କୁଲ କୁଲ, ଜୟନାରାୟଣ ହଟ୍ ହଟ୍, ହୁଇସିଲ ମାରି କିଳାକୁ ଡକା, ଆଉ ଶେଷକୁ ମାକୁ ମୁଣ୍ଡିଆଟେ ଆଜ୍ଞା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବାକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଡ଼ ଟଣାଟଣି। ଆପଣ କହିବେ ଇଏ ତାହେଲେ ନିଶ୍ଚୟ ରାଇଜ କଂଗ୍ରେସ କାହାଣୀ। ଆ ନା ମ ଭାଇ, ସବୁ କଥାରେ ଗୋଟେ କ'ଣ କଂଗ୍ରେସକୁ ଟାଣୁଛ ମ? ଏହା କଂଗ୍ରେସ କେନ୍ଦ୍ରିକ ନୁହଁ, ସମ୍ପୂର୍ଣ୍ଣ ମହିଳା କେନ୍ଦ୍ରିକ। ଲୋ ବୋଉ, ଇଏ କ'ଣ ଆଜ୍ଞା? ଇଏ ହେଉଛି ଗୋଡ଼ ଟଣାଟଣିର ଲାଇଭ୍ ଟେଲିକାଷ୍ଟ। ଆଉ ଦେଖୁନ, ଇଏ ଭଉଣୀଆଙ୍କ ଗୋଡ଼କୁ ଏମିତି ଭିଡ଼ିଛନ୍ତି, ସତେ ଯେମିତି ଅଜଗର ହରିଣଟାକୁ ଧରିଛି କି। ଆଉ ସତରେ ଭାଇ, ଏମିତିଆ ଗୋଡ଼ ଟଣାଳି ଯଦି ରହିବେ, ଜଣେ ତା ଜାତକରେ ବି ଆଗକୁ ଯାଇପାରିବନି, ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ। ନା ଆମ ସେମିତି କହିବନି ତ ୟାଙ୍କୁ ସିନା ପାଚେରୀ ଡିଆଇଁ ଦେଲେନି, ଭିଡ଼ି ଆଣିଲେ, ହେଲେ ସିଏ ଭଉଣୀକୁ ପୁରା ଟେକିକି ପାଚେରୀ ସେପଟକୁ ଫୋପାଡ଼ି ଦେଲେନି। ହେଇ ମ, କିଏ ଜଣେ କହିଲାଣି ପେଲି ଦିଅ, ପେଲି ଦିଅ। ସତରେ ଭାଇ, ସେ ମହାପୁରୁଷ ଜଣକ କିଏ ସେଇଟା ତ ଆମେ ଏ ଭିଡ଼ ଭିତରେ ଦେଖିପାରୁନୁ, କିନ୍ତୁ ଏତିକି ଅନୁମାନ କରିପାରୁଛୁ ନାରୀଙ୍କ ପ୍ରତି ତାଙ୍କର ପ୍ରବଳ ସମ୍ମାନ। ଆଉ ନା ମ, ତାଙ୍କୁ କ'ଣ କହୁଛ? ଏଠି ବା ଖୋଦ ନାରୀ ନାରୀର ପ୍ରଧାନ ଶତ୍ରୁ, ଦେଖୁନାହାନ୍ତି? ହେଇ, ଏ ନାଲି ଶାଢ଼ୀ ପିନ୍ଧା ଭଉଣୀକୁ ଟିକେ ଦେଖ, କେମିତି ପାହାଡ଼ଟେ ଥୋଇଲେଣି ତାଙ୍କୁ। ଓ ହେଇ ଦେଖ, ଇଆଡ଼ୁ ବୋଧେ କିଏ କହୁଛି ମାରନି ମାରନି ତାକୁ। ସେ ନାଲି ଶାଢ଼ୀ ପିନ୍ଧା ଭଉଣୀ କହିଲେଣି ମତେ ପା ସିଏ ମାରିଛି। ଆଲୋ, ତମକୁ ସିଏ କେତେବେଳେ ମାଇଲେ? ଆମେ ତ କାହିଁ ଦେଖିପାଇଲୁନି। ଆଉ ବରଂ ଆମେ ଯାହା ଦେଖୁଛୁ ସେତିକି ବେଳୁ ତମେ ହିଁ ତାଙ୍କୁ ବେଶୀ ଛେଚି ଚାଲିଛ। ଭାଇ, ଆମକୁ ତ ଯାହା ଲାଗିଲାଣି ଇଏ ବିଚାରା ଭେନିଟି ପକା ଭଉଣୀ ବୋଧେ ପାଚେରୀ ଡେଇଁବାକୁ ଚାହୁଁନାହାନ୍ତି, ହେଲେ ଇଏ ଲୋକ ତାଙ୍କୁ ଜବରଦସ୍ତି ପାଚେରୀ ଡେଇଁବାକୁ କହୁଛନ୍ତି। ଲୋ ବାପା, ଇଏ ଭଉଣୀକୁ ଟିକେ ଦେଖିଲେ, ଶରୀର ସିନା ଦୁର୍ବଳ, ବଳ କିନ୍ତୁ ପ୍ରବଳ ହୋ। ଇଏ ତ ଏକାକି ଟେକିକି ତାଙ୍କୁ ପାଚେରୀ ସେପଟକୁ ଫୋପାଡ଼ି ଦେଲେଣି। ସତରେ ଭାଇ, ଇଏ ତ ସୁପରମ୍ୟାନ, ସ୍ପାଇଡରମ୍ୟାନ, ଆଇରନମ୍ୟାନ ଇତ୍ୟାଦି ଇତ୍ୟାଦିଙ୍କର ଶୁଣ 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 ମା। ବନ୍ଧୁ, ଏ ଘଟଣାର କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି କି? ଜଣେଇ ଦେଉଛୁ ଆଜ୍ଞା। ଏଠି ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ଜଣେ ଅନ୍ତେବାସୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହେଲା। ଆଉ ସେଇଆକୁ ନେଇକି ଗାଁ ଲୋକେ ଓ ପରିବାର ଲୋକେ ସେଣ୍ଟର ଭିତରକୁ ପଶି ଆସିକି ହଲାପଟା କଳିଗୋଳ କରୁଛନ୍ତି। ଆଶା ଦିଦି ଓ ଏନ୍ଏମ୍ ଦିଦି କାଳେ ଜାଗା ଛାଡ଼ିକି ପଳେଇ ଯିବେ, ସେଇ କଥା ଭାବି ଦେଇକି ୟାଙ୍କ ମୁଣ୍ଡ ଏମିତି ଟେନସନ୍ ହେଇଗଲା, ୟାଙ୍କୁ ଏତେ ଖରାପ ଲାଗିଲା ଯେ ସମସ୍ତେ ମିଶିକି ଆଜ୍ଞା ଏଠି ଦୁଇ ଜଣ ଯାକଙ୍କୁ ଘୋଷରା ଓଟରା କରିକି ଲୁଗାପଟା ପୁରା ଖସେଇ ଦେଲେ। ହେ ପ୍ରଭୁ, କି କଥା କହିଲେ ଆଜ୍ଞା! ସହଜେ ଏଇନେ କରୋନା ଟାଇମ୍, ବିଚାରା ଆଶା ଦିଦି ଓ ଏନ୍ଏମ୍ ଦିଦି ନିଜ ପରିବାରକୁ ପର କରିଦେଇକି ଲୋକଙ୍କ ସେବାରେ ଲାଗିଛନ୍ତି, କରୋନା ଯୋଦ୍ଧା ସାଜିଛନ୍ତି। ତମେ ତାଙ୍କୁ ସମ୍ମାନ ଦେବା ବଦଳରେ ତାଙ୍କୁ ମାରୁଛ। ବନ୍ଧୁ, ଏଠି ଜଣଙ୍କ ଜୀବନ ଚାଲିଯାଇଛି, ଆମେ ସେ ଦୁଃଖ ବୁଝୁଛୁ ଆଜ୍ଞା, କିନ୍ତୁ ତା ବୋଲି ଏସବୁ କରିବା କ'ଣ ଠିକ୍? ଅବଶ୍ୟ ବନ୍ଧୁ, ଏ ନାଟକରେ ଖାଲି ମହିଳା ନୁହଁ, ପୁରୁଷମାନେ ବି ଅଛନ୍ତି। ଇଏ ନଣ୍ଡା ମୁଣ୍ଡିଆ ଭାଇଙ୍କୁ ଟିକେ ଦେଖିଲେ, ଆଶା ଦିଦିଙ୍କୁ କେମିତି ଭିଡ଼ିକି ଦି ତଣ୍ଟିଆ ଦେଲେଣି ସେ। ନାଇଁ ବନ୍ଧୁ, ଏଗୁଡ଼ା ସହି ହଉନି ହୋ ସତରେ ଆଜ୍ଞା। କି ଓଇ ଆଶା ଦିଦିଙ୍କର ବୟସକୁ ତ ସମ୍ମାନ ଦିଅ ଟିକେ, ତମ ମା ବୟସରେ ହେଇଥିବେ ସିଏ। ବନ୍ଧୁ, ସବୁଠାରୁ ମୁଖ୍ୟ କଥାଟି କ'ଣ ଜାଣିଛନ୍ତି? ଏଠି ଯେଉଁ ଏତେ ନାଟ ଚାଲିଛି, ଏତେ ପାଲା ଚାଲିଛି, ଖୋଦ ହଟସ୍ପଟ ଭିତରେ, ମାନେ ଭୋଗରାଇ ବ୍ଲକ ବାରବାଟିଆ ନିକଟ ଏକ ଟିଏମସି ସେଣ୍ଟର ପରିସର ଭିତରେ ଚାଲିଛି। ଏ ପ୍ରଭୁ, ଆଲୋ ଏଠିକି ସହଜେ ପଦା ଲୋକ ଆସିବା ମନା, ତମେ ୟା ଭିତରେ ପାଲା ଚଲେଇଛ। ଆଜ୍ଞା, ପୋଲିସ କୁଆଡ଼େ ଗଲା କିରେ ନାରାୟଣ? ଆଜ୍ଞା, ପୋଲିସ ବାବୁ ଆମର ସବୁ ସଇଲା ପରେ ଆଇଲେଣି ବୋଧେ। ହେଇପା ଏଇ ଫିଟଫାଟ ପୋଲିସ। ହଉ, ପୋଲିସ ବାବୁ ତ ଆଇଲେ, ଆମେ ଆଉ କାହିଁ ରହିବା, ଚାଲନ୍ତୁ ଆମେ ଜାଗା ଛାଡ଼ିକି ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ସମ୍ବଲପୁର ଯିବା। କାଣା କହିଲେ? ନୂଆଖାଇ ପାଇଁ ନା ଆମ ନୂଆଖାଇ ତ ଆହୁରି ମାସେ ଖଣ୍ଡ ରହିଲାନି, ଏବେ ଆଉ ଗୋଟେ ବଢ଼ିଆ ଜିନିଷ ଖାଇମା। ଏ ବୋଉ ଆଲୋ, ଖାଇବା କଥା କହୁ କହୁ କ'ଣ ଆମ ଜୟ ଭାଇନା ଦିଶିଲେଣି, ମାନେ ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାର୍ ବା। କିରେ ନାରାୟଣ ସାର୍, କ'ଣ ଏମିତି ବିରସିଆ ବିରସିଆ ଲାଗୁଛନ୍ତି? ଆରେ ଏଇ ଯୋଉ ବିରୋଧୀ ଦଳ ନେତା ନ ହବାର ଦୁଃଖଟା ବୋଧେ ଏଯାଏଁ ଯାଇନି ସାର୍ଙ୍କର। ଏ ବୋଉ ଆଲୋ, ଇଏ କ'ଣ କାହା ଗୋଟେ ଖିଙ୍କାରି ଉଠିଲେଣି? ତାଙ୍କ ପାଖରେ ଥିବା ସମ୍ବଲପୁର ଟାଉନ ଥାନା ଆଇଆଇସି ସାର୍ଙ୍କ ଉପରେ ହିଁ ଆମ ଏମଏଲଏ ସାର୍ ଚିଡ଼ୁଛନ୍ତି। କିରେ ନାରାୟଣ, ଆମ ଏମଏଲଏ ସାର୍ କାହିଁକି ଚିଡ଼ିଲେ ଆଇଆଇସିଙ୍କ ଉପରେ? ନିଶ୍ଚୟ ପୋଲିସ ଭାଇ କିଛି ଗୋଟେ ଭୁଲ ଭାଲ କାମ କରିଦେଇଥିବେ। ଆଜ୍ଞା ହଁ, ପୋଲିସ ସାର୍ ଆମର ଜୟ ସାର୍ଙ୍କୁ ମାସ୍କଟା ଭଲିକି ପିନ୍ଧିବାକୁ କହିକି ପୁରା ମସ୍ତ ବଡ଼ ଭୁଲଟେ କରିଦେଲେ। ହୟ ପୋଲିସ ସାର୍, ସବୁ ଦୋଷ ଆପଣଙ୍କର। କି ଆପଣ ଆମ ନେତାଙ୍କୁ ମାସ୍କ ପିନ୍ଧିବା ଶିଖେଇବେ? ସିଏ ପରା କେତେ କାହାକୁ କେତେ କ'ଣ ପିନ୍ଧେଇ ଦେବା ଲୋକ। ଯାହା କୁହନ୍ତୁ ଆଜ୍ଞା, ଗାଳି ଖାଇସାରିକି ପୋଲିସ ସାର୍ଙ୍କର ମୁହଁ କିନ୍ତୁ ପୁରା ଆମ୍ବିଳା ହେଇଗଲାଣି। ହେଇ ସେପଟୁ ଜଣେ କିଏ ସାର୍ ଆସିକି ପୋଲିସ ସାର୍ଙ୍କ କାନ୍ଧରେ ହାତ ପକେଇକି ସାନ୍ତ୍ୱନା ଦେଲେଣି। ସତରେ ଜୟନାରାୟଣ ସାରେ, ଆପଣ ଆମ କୋଭିଡ ଯୋଦ୍ଧାଙ୍କୁ କିନ୍ତୁ ଆଜି ବଢ଼ିଆ ସମ୍ମାନ ଗୋଟେ ଦେଲେ। ଆ କି କଥା, ଆମ ପ୍ରଧାନମନ୍ତ୍ରୀ ସିଆଡ଼େ ମନ କି ବାତରେ କୋଭିଡ ଯୋଦ୍ଧାଙ୍କୁ ଟେକିଲା ବେଳକୁ ଇଏ ଏଠି ଗାଳି ଦେଲେଣି। ଖାଲି କ'ଣ ସେତିକି କି? ଏଠି କ'ଣ ହେଲାଣି ଟିକେ ଦେଖନ୍ତୁ।
ଯାଇପାରିବୁ ନାହିଁ ଅଫିସକୁ।
ଆଜ୍ଞା, ଜୟନାରାୟଣ ସାର୍ ଆମର ଏଠି ଲୋକମାନଙ୍କର ଅସୁବିଧା ନେଇକି ଜିଲ୍ଲାପାଳଙ୍କ ଅଫିସକୁ ଆଇଛନ୍ତି, କିନ୍ତୁ କରୋନା ପାଇଁ 31 ତାରିଖ ଯାଏ ସେଠିକି ଯିବାକୁ ପବ୍ଲିକ ମାନଙ୍କୁ ବାରଣ ହେଇଛି। କିନ୍ତୁ ପୋଲିସ ଅଟକଉଛି, ଇଏ ମାନିବାକୁ ନାରାଜ। କହିଲେଣି ଏଇଟା ପବ୍ଲିକ ଅଫିସ, ଆମେ ଜବରଦସ୍ତ ଯିବୁ।
ଏଇଟା ପବ୍ଲିକ ଅଫିସ, ଆମେ ଯିବୁ ଏଠୁ, ଜବରଦସ୍ତି ଯିବୁ।
ଆରେ ଇଏ ତ ହନୁମାନ ଜୟନ୍ତୀର ଜବରଦସ୍ତ ଖଣ୍ଡା ବୁଲେଇଲା ଭଳିଆ କଥା ହେଲା। ହେଇ ପୁରା ଗେଟକୁ ଠେଲି ଠେଲିକି ମାଡ଼ିଗଲେଣି। ମଲା, ଗେଟକୁ ଠେଲିବେନି? ଲୋକେ ତାଙ୍କୁ ଭୋଟ ଦେଇକି ବଳୁଆ କରିଛନ୍ତି ଟି, ଆ ଗେଲ ନାଗିଛି ନା କ'ଣ? ସେପଟେ ଅତିରିକ୍ତ ଜିଲ୍ଲାପାଳ ସାର୍ ବୋଧେ ହାତ ଦେଖେଇକି ଫେରିଯିବାକୁ କହୁଛନ୍ତି, ଇଏ କିନ୍ତୁ ମାନିବାକୁ ନାହାନ୍ତି। ମଲା, ସିଏ ମାନିବେ? ସିଏ ନେତାଟି।
କଣ ଚାଲିଛି? ନା ନାଳି ସଫା ହଉଛି, ନା ସାନିଟେସନ ହଉଛି, ନା କଣ ହଉଛି? ଖାଲି ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ।
ନାଇଁ ରେ ଭାଇ, ଏଠି ତ ଉପଜିଲ୍ଲାପାଳ ସାର୍ ବି ଭୟ ଶୁଣିଲେଣି। ଏଇଠି ସାରେ, ଆମେ ବୁଝୁଛୁ ଆପଣ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଆଇଛନ୍ତି, ହେଲେ ଆପଣଙ୍କର କହିବା ତରିକାଟା କାହିଁ ଆମକୁ ଠିକଠାକ ଲାଗୁନି, ସେଇଥିପାଇଁ ଆମେ କହିଦେଲୁ।
ଖାଲି ଖାଲି ପଇସା ଖାଇବା ଆଇଛ।
ନେତା କି ଅଭିନେତା ଆସିଲେ ସହରେ ହୁଏ ହଲଚଲ।
ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ।
ନାଇଁ ନାଇଁ ଭାଇ, ତମେ କଥାଟାକୁ ବୁଝୁନ। ଲୋକ ଆମର ନେତାଙ୍କୁ ଭୁଲିଗଲେଣି ବୋଲି ଯେଉଁ ଧାରଣା ସୃଷ୍ଟି ହେଇଛି, ସେଇଟାକୁ ପୁଣି ଭୁଲ ପ୍ରମାଣିତ କରିବାକୁ ପଡ଼ିବ କି ନାହିଁ? ତା ଛଡ଼ା ପା ଏଥର ହନୁମାନ ଜୟନ୍ତୀଟା ଭଲିକି ପାଳନ ହେଇପାରିଲାନି, ଆଉ ସେଇଥିପାଇଁ ବୋଧେ ଆମ ଜୟନାରାୟଣ ସାର୍ ଏଠି ଗର୍ଜୁଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଗର୍ଜିବାଟା ମହଙ୍ଗା ପଡ଼ିଛି। କଲେକ୍ଟର ଅଫିସ ଭିତରକୁ ଧସେଇ ପଶିବା ଅଭିଯୋଗରେ ତାଙ୍କ ସହ ଆହୁରି 11 ଜଣଙ୍କ ନାଁରେ ମାମଲା ହେଇଛି। ଭାଇ, ଆମର ତ ସେ ମାମଲା ଭିତରେ ପଶିବାର ନାହିଁ, କାହିଁକି ଏଠି ଠିଆ ହେଇକି ବକର ବକର ହବା? ଚାଲନ୍ତୁ ଅନ୍ୟତ୍ର ପଳେଇବା।
ନେତା କି ଅଭିନେତା ଆସିଲେ ସହରେ ହୁଏ ହଲଚଲ।
ଭାଇ, ପିଲାଦିନର ଗୋଟେ ଗୀତ ମନେ ପଡ଼ିଯାଉଛି। କ'ଣ କହିଲେ? କୋଉ ଗୀତ? ଏଇଟି ଆମର ଟିକି ଗାଡ଼ିଆ, ଧୀର ପାଣି ତାର କେଡ଼େ ବଢ଼ିଆ, ତାଳିଟାଏ ମାରି ପାଣିକି ଚାହେଁ, ଇଏ କୂଳ ସେ କୂଳ ପହଁରି ଯାଏ। ଆପଣ କହିବେ, ହଇରେ ନାରାୟଣ, ଇଏ ପିଲାଦିନ କଥା ତୋର କିଆଁ ଆଜି ମନେ ପଇଲା ଶୁଣେ? ଭାଇ, ଏବେ ପା ପହଁରିଆ। ଆଲୋ ହେ, ଏଠି ତ କୋଉ ମଡେଲ ବୋଧେ ସୁଇମିଂ ପୁଲରେ ଗାଧେଇବାକୁ ଆଇଲେଣି। ଭାଇ, ତମେ ସେ ପିଲାଦିନ ଗୀତ କଥା ଛାଡ଼ିକି ଗୋଟେ ରୋମାଣ୍ଟିକ ଗୀତଟେ ଗାଅ ମ।
ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ।
ଆ ନା ମ, ଇଏ ତ ମଡେଲ ଚେହେରା ନୁହଁ, ମଉସା ଚେହେରା ଭଳିଆ ଲାଗୁଛି। ଆଲୋ, ଇଏ ପା ଆମ ମାଲ ରେଡି ସୁର ଭାଇ, ଏ ଲଗା କର ତାଳି।
ହଇରେ ନାରାୟଣ, ଆମକୁ ଏ ଗାଧୁଆ ଦେଖିକି ଯାହା ନାଗୁଛି ସୁର ଭାଇ ବୋଧେ ଫୁଲ୍ ବଡି ସାନିଟାଇଜ କରିବାକୁ ଆଇଛନ୍ତି। ଆ କି କଥା କରିବେନି, ସିଏ ପା ଏଇନେ ରାଇଜ କଂଗ୍ରେସର ମେନ୍ କୋଭିଡ ଯୋଦ୍ଧା।
ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଆଉ ନହେଲେ କହୁନାହାନ୍ତି, ଇଏ ଲକଡାଉନରେ, ଇଏ କରୋନା ଡରରେ କେଡେ କେଡେ ନେତା ଘରେ ଲୁଚିଗଲେ। ହେଲେ ସୁର ଭାଇ ଆମର ଡେଲି କେତେ ଜାଗା ବୁଲୁଛନ୍ତି। କ'ଣ କହିଲୁ, ଭୋଜି କରିକି ଫସିଛନ୍ତି? ତୁ ସେଗୁଡ଼ା ଏଇଠି କହିବୁ। ସୁର ଭାଇ ଆମର ଫସିବା କଥା ଶୁଣୁ ଶୁଣୁ ଦେଖେ ପୁରା ଘଷି ମାଜି ହେଇକି ଗାଧେଇଲେଣି। ହଁ ରେ ନାରାୟଣ, ରାଇଜ କଂଗ୍ରେସର କ'ଣ ଏଇନେ କମ ମହିଳା? ତା ଛଡ଼ା ଭାଇ ସଜ ସଜ ତାଙ୍କ ଦେହରେ ଯୋଉ କଂଗ୍ରେସ ଭବନର ଭୋଜି କରିବା ଦାଗଟା ନାଗିଛି, ତେଣୁ ଘଷି ମାଜି ହେଇକି ସେଗୁଡ଼ା ଛଡ଼େଇବା ନିହାତି ଦରକାର ନୁହଁ? ଏଇଠି ସୁର ଭାଇ, ଖାଲି ଆପଣ ଏକା ସାନିଟାଇଜ ହେଇଗଲେ କ'ଣ ଚଳିବ? ହଁ, ଦଳଟାକୁ ଟିକେ ସାନିଟାଇଜ କରିକି ଚକଚକ କରେଇବେ ନା ଆଉ, ତାହେଲେ ଯାଇକି ଲୋକେ ଆପଣଙ୍କୁ ଚିକଣିଆ ଭୋଟ ଗୁଡ଼ାକ ଦେବେ। କ'ଣ କହିଲେ ନାରାୟଣ, ସୁର ଭାଇ କ'ଣ ପୋଖରୀରେ ଏକା ଏକା ପହଁରୁଛନ୍ତି? ମଲା, କଂଗ୍ରେସ ପୋଖରୀରେ ଆଉ ନେତା କାହାନ୍ତି ଯେ ତାଙ୍କ ସାଙ୍ଗରେ ପହଁରିବେ? ଆରେ ଯିଏ ଯୁଆଡ଼େ ତ ଥିଲେ, କିଏ ଶଙ୍ଖ ଗଡ଼ିଆକୁ ଡେଇଁଲା, କିଏ ପଦ୍ମ ପୋଖରୀକୁ ଡିଆଁ ମାରିକି ପଳେଇଲା, ଆଉ ଯିଏ ସବୁ ରହିଯାଇଛନ୍ତି ସିଏ ଆଇଲା ମାନେ ପାଣିକି ଏମିତି ଗୋଳିଆ କରିଦେବେ ଯେ ତୁ ଆଉ ଗାଧେଇ ପାରିବୁନି ମୂଳରୁ। ତେଣୁ ଏକା ରହିବାଟା ବେଟର। ଆଉ ନା ମ, ତମେ ସେମିତି କହିବନି। ସୁର ଭାଇ ପା କହିଲେଣି ମୁଁ ନୁହେଁ, ଆମେ।
ମୁଁ ଶବ୍ଦ ଏଠି ନାହିଁ, ଆମ୍ଭେ ଶବ୍ଦ। ଆମ୍ଭେ କହି ଏ ଅନୁଷ୍ଠାନକୁ ବଞ୍ଚେଇଛୁ।
ହଇରେ ନାରାୟଣ, ଇଏ ପୋଖରୀ ଗାଧୁଆରେ ବି ଆମେ। ସୁର ଭାଇ ବୋଧେ ଜ୍ୱାଇଁଙ୍କ ଫର୍ମୁଲାଟା ଟ୍ରାଏ କରୁଛନ୍ତି। ଆଉ ଅବଶ୍ୟ ପିସିସି ସଭାପତି ବଦଳିବାର ଅଛି ବୋଲି ଲୋକେ କୁହାକୁହି ହଉଛନ୍ତି, କାଳେ ଯଦି ପୁରୁଣା ଫର୍ମୁଲାଟା ରିଟର୍ନ କରିପାରେ।
ଯେତେବେଳେ ଏଠିକି ଆସିବ, ଯେତେ କ୍ଳାନ୍ତ ହେଇଥାଅ ତମେ, ମନଟା ପ୍ରଫୁଲ୍ଲ ରହିବ, ଶାନ୍ତି ରହିବ, ସ୍ନେହ ରହିବ, ଭକ୍ତି ରହିବ, ଶ୍ରଦ୍ଧା ରହିବ। ଏ ପାଣି ହେଉଛି ଅପୂର୍ବ ପାଣି, ଗୁଆଝର ପାଣି, ଗୁଆ ଘିଅ ଭଳିଆ ପାଣି, ପେଟ ପାଇଁ ଏକଦମ ଚମତ୍କାର, ପେଟ ରୋଗ ସବୁ ସମାପ୍ତ କରିଦିଏ ପାଣି।
ଏଇଠି ସୁର ଭାଇ, ଆମେ କ'ଣ କହୁଥିଲୁ କି, ଆପଣଙ୍କର ଯୋଉ ଯୁବ କଂଗ୍ରେସ ପିଲାଙ୍କୁ ଆଣିକି ଟିକେ ଏ ପାଣିରେ ଗାଧେଇ ଦଉନାହାନ୍ତି? ଆଉ ସେଇମାନଙ୍କ ମନ ଆଉ ମୁଣ୍ଡ ଆଗ ପ୍ରଫୁଲ୍ଲ ରହିବା ଦରକାର ହୋ।
ସୁର ଭାଇ କହନ୍ତି ଯେ ଗୁଆଝରକୁ ଆସିଲେ ଟିକେ ଭାଙ୍ଗ ବଟା ଖାଆନ୍ତି।
ଏଇ ଦେଖ, ଆମେ ସୁର ଭାଇକି ଗୋଟେ ସଜେସନ ଦଉ ଦଉ ଇଆଡ଼େ ଆମ ସାମ୍ବାଦିକ ଭାଇମାନେ ପଚାରିଲେଣି, ଆଜ୍ଞା ସୁର ଭାଇ, ଗୁଆଝରକୁ ଆପଣ ଯେତେବେଳେ ଗାଧେଇବାକୁ ଆସନ୍ତି, ଲୋକେ କୁହନ୍ତି କୁଆଡ଼େ ଆପଣ ଭାଙ୍ଗ ଖାଆନ୍ତି ବୋଲି?
ଖରାଦିନେ ଟିକେ ଖାଏ, ଏ ଦିନେ ନାହିଁ। ଖରାଦିନେ ଏଠି ଆମର ଛେନା, ବେଲ, ଭାଙ୍ଗ ହୁଏ। ଅଳ୍ପ ଅଳ୍ପ ଖାଇଲେ ପେଟଟା ପରିଷ୍କାର ହୁଏ, ଝାଡ଼ାଟା ପରିଷ୍କାର ହୁଏ, ସେଇଥିପାଇଁ ଖିଆଯାଏ।
ଓ, ତା ମାନେ ବ୍ୟୁଟିଫୁଲ। ହେ ଭାଇ, ଆମର ତ ଭାଙ୍ଗ ଖାଇବାର ନାହିଁ କି ବ୍ୟୁଟିଫୁଲ ଯିବାର ନାହିଁ, ଆମର ବ୍ରେକ୍ ନେବାର ଅଛି।
ବ୍ୟୁଟିଫୁଲ।
ହସ କଥା ହସ କଥାଟି ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ବାତେରା ରାକେଶ ଆମର ସୀମାକୁ ୱାନ୍ ସାଇଡ୍ ଲଭ୍ କରୁଥିଲା। ସୀମା ସନ୍ଧ୍ୟାବେଳେ ଟ୍ୟୁସନ୍ ଫେରିଲା ବେଳକୁ ତାକୁ ଟିକେ ଦେଖିବାକୁ ରାକେଶ ସବୁଦିନ ଯାଇକି ଟ୍ୟୁସନ୍ ପାଖ ଗଳିରେ ଠିଆ ହେଇଥିବ। ଆଉ କିନ୍ତୁ ରାକେଶ କେବେ ସୀମାକୁ କହିପାରେନି ସେ ତାକୁ ଭଲ ପାଉଛି ବୋଲି। କେମିତି କହିବ, ୱାନ୍ ସାଇଡ୍ ଲଭ୍। ଦିନେ ସାହସ ବାନ୍ଧିକି ସୀମାକୁ ଯାଇ କହିଲା, ହ୍ୟାଲୋ ଡାର୍ଲିଂ, ତମେ ଥରେ ମୋ ଛାତି ଭିତରକୁ ଚାଲି ଆସ ନା, ଦେଖିବ କେମିତି ଫିଲିଙ୍ଗସ୍ ଆସିବ। ସୀମା କହିଲା, ହଉ ରେ ପୁଅ ରହିଥା, ମୁଁ ଚପଲ କାଢ଼େ ତ ଫିଲିଙ୍ଗସ୍ ଛଡ଼ଉଛି। ରାକେଶ କହିଲା, ଡାର୍ଲିଂ, ହାଏ, ମୋ ଛାତି ଭିତରଟା କୋଉ ଦେବାଳୟ ନୁହେଁ ଯେ ତମେ ଚପଲ ଖୋଲିକି ଆସିବ, ସେଇଟା ଚପଲ ପିନ୍ଧିକି ପଳେଇ ଆସିପାରିବ, ଆସୁନ, ଏଇଟା ବା forest park. Come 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 come. ଏ କ'ଣ ଆଇଲାନି, ଚପଲଟା ଫୋପାଡ଼ି। ଆପଣ କହିବେ କାହିଁ ଏମିତି ଗୁ ଗୁ ହଉଛୁ ବା? ଆଁ ଜଣେ ବଡ଼ ବାଇକ୍ ଚଲାଳିଟା। ଆଉ ନାଇଁ ନାଇଁ ଆଜ୍ଞା, ମୁଁ ନୁହଁ, ବଡ଼ ବାଇକ୍ ଚଲାଳି ଦିଶିଲେଣି, ଦେଖୁନାହାନ୍ତି? ଆରେ ହେ, ୟାଙ୍କର ସାହସକୁ ତ ମାନିବାକୁ ପଡ଼ିବ। ଆଲୋ, ଇଏ ଛୋଟିଆ କାଠ ପୋଲ ଉପରେ ଗାଡ଼ି ନେଇକି ଯିବାକୁ ବାହାରିଲେଣି, ପୁଣି କେଡ଼େ ଜୋରରେ ଘୁଁ ଘୁଁ କଲେଣି ଦେଖ ବା। ଓ ହେଇ, ସେଠିକା ଲୋକ ବି କେମିତି ହଉଛନ୍ତି ଟିକେ ଦେଖ। ଯା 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 କହିକି ପୁରା ବଳ ଦେଇଦେଲେଣି। ଏଇଠି ବାଇକ୍ ଚଲାଳି ଭାଇ, ଟିକେ ଦେଖିକି ଯାଅ, ନହେଲେ ରହିଯାଅ, ମୁଟୁରୁ ଯାଅ ନା।
ଆମକୁ ଭାରି ଡର ଲାଗିଲାଣି ହୋ, ଯଦି ପଡ଼ି ପଡ଼ି ଯିବ ଏକାଥରେ ସ୍ୱାହା ହେଇଯିବ। ହେ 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 ହେ, ଗଲା ଗଲା ଗଲା, ହେ ପ୍ରଭୁ, ଭାସିଗଲେ ରେ, ଭାସିଗଲେ। ଆରେ ଧର, ଏ ଧର, ଏ ଧରି ପକା। ନାଇଁ ବନ୍ଧୁ, ଆଉ କେହି ବି ତାଙ୍କୁ ଧରିପାରିବେ ନାହିଁ, କାହିଁକି ନା ପାଣି ସୁଅରେ ସିଏ ଆଉ ତାଙ୍କ ଗାଡ଼ି ଦି ଜଣ ଯାକ ଭାସିଗଲେ। ହଁ ଭାଇମାନେ, ଓ ଉଣ୍ଡୁଛ କ'ଣ? ଆ ଯାଉନ ତାଙ୍କୁ ଉଦ୍ଧାର କରିବ। ଆମେ କ'ଣ ତାଙ୍କ ପାଇଁ ପାଣି ଡେଇଁବୁ ନା କ'ଣ? ଆମ ଜୀବନକୁ ଲୋଭ ନାହିଁ ନା କ'ଣ ବା? ଆଉ ସିଏ ଯାଉଥିଲେ କି ୟାକୁ ଉଦ୍ଧାର କରିବାକୁ? ହୟ ବନ୍ଧୁ, ଆ ତମେ ମାନେ ବା ଏବେ ତାଙ୍କୁ ଯା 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 କହିକି ଉତ୍ସାହିତ କଲ, ହେଲେ ସିଏ ଯେତେବେଳେ ଭାସିଗଲେ ସମସ୍ତେ ଠିଆ ହେଇକି ଦେଖିଲ, ନୁହଁ କି? ବାସ୍, ଇଏ ହେଉଛି ଆଜ୍ଞା ଆମ ଆଜିକାଲିକା ଲୋକମାନଙ୍କର ଚରିତ୍ର। ବନ୍ଧୁ, ଆମେ ଏଠି କାହାର ଅସହାୟତାକୁ ଫ୍ୟୁଜ୍ କରୁନୁ ଆଜ୍ଞା, କିନ୍ତୁ କହିବାକୁ ଚାହୁଁଛୁ ଯେ ଏମିତି ଦୁଃସାହସ କରନ୍ତୁନି ଆଜ୍ଞା। ଇଏ ଭାଇଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଇଏ କ'ଣ କରୁଛନ୍ତି? ହୋ ଭାଇ, ଏ ତମ ପେଟ ଗରମ ହେଇଯାଇଛି ବୋଧେ, ସରି, ମାନେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ଆଉ କିଏ ଷଣ୍ଢ ସିଂହଟାକୁ କିଆଁ ଧରିଛ ବା? ନାଇଁ ରେ ଭାଇ, ଇଏ ବୋଧେ ଇଏ ଷଣ୍ଢକୁ ଘରେ ପୋଷିଛନ୍ତି କି କ'ଣ, ତା ସହ ଉପର ଓଳି ଗୋଟେ ଖେଳୁଛନ୍ତି ଆଉ। ନହେଲେ କ'ଣ ଏତେ ସାହସ ୟାଙ୍କର, ଇଏ ତାକୁ ମାଡ଼ି ବସି ଧରିଥାନ୍ତେ? ହେ ହେ, ହେ ଭାଇ, କଚାଡ଼ି ଦେଲା ରେ ପୁଅ। କ'ଣ କ'ଣ ଫାଟିଥିବ କିଏ ଜାଣି ଜଣା ନାହିଁ। କିଏ ଭାଇ, ଆ ନାମ ନେଲଟି? ଆଜ୍ଞା, ତମ ଦେହର ତ ମାଉଁସ 2 କିଲୋ ଖଣ୍ଡେ ହବ କି ନାହିଁ ସେଇଟା ବି ଜଣା ନାହିଁ, ସେଥିରେ ପୁଣି ଷଣ୍ଢ ସହ ଲଢ଼ିବାକୁ ପଳେଇ ଆଇଥିଲ। ନାଇଁ ଆଜ୍ଞା, ଭାଇ ଆମର ନିଜେ କେତେ ବଳୁଆ ସେଇଟା ସାରା ଦୁନିଆକୁ ଦେଖିବାକୁ ପ୍ରୟାସ କରୁଥିଲେ, ମାନେ ଷଣ୍ଢ ସିଂହକୁ ଧରିକି ଭିଡ଼ିଓ ସୁଟିଂ କରୁଥିଲେ ଆଉ ହେଲେ ଷଣ୍ଢ ଦେଲା କଚାଡ଼ି। କ'ଣ କହିବ କୁହନ୍ତୁ ଆଜ୍ଞା, ଆଜିକାଲିକା ପିଲାଙ୍କୁ ଏତେ ଉତ୍ପାତ କ'ଣ? ଛାଡ଼ନ୍ତୁ ଭାଇ, ଚାଲନ୍ତୁ ଆଗକୁ ଯିବା। ହସ କଥା, ହସ କଥାଟି ପଢ଼ିଛନ୍ତି ଘସିପୁରା କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରାଜୁ ତା ସାଙ୍ଗ ବିଜୁକୁ ମନ ଦୁଃଖରେ କହିଲା, ବୁଝିଲୁ ସାଙ୍ଗ ବିଜୁ, ବାହାଘର ପରେ ଆଉ I love your କିଛି ମୂଲ୍ୟ ନାହିଁ ରେ। ଆଗରୁ I love you କହିଦେଲା ମାତ୍ରକେ ସେ ମୋ ଗାଲରେ ଗୋଟେ କିସ୍ ଦେଇ ଦେଉଥିଲା, ଏବେ ଖାଲି ମାରିବାକୁ ଗୋଡ଼ଉଛି। ଏକଥା ଶୁଣି ବିଜୁ କହିଲା, ତୁ କେଡ଼େ ମୂର୍ଖଟା କିରେ? ଆଁ, ଆରେ ବାହାଘର ପରେ ଆଉ କ'ଣ କିଏ କାହାକୁ I love you କହନ୍ତି? ବରଂ ଯଦି ତୁ କହିଦେବୁ, ହେଇଟି ଶୁଣୁଛ, ମୁଁ ସକାଳୁ ଘର ଧୁଆ, ଘର ପୋଛା, ବାସନ ମଜା ଇତ୍ୟାଦି ଇତ୍ୟାଦି କରିଦେଇଛି, ଏବେ ତ ଉଠି ପଡ଼, ନହେଲେ ଚା ଥଣ୍ଡା ହେଇଯିବ ଜାନୁ, ତାହେଲେ ଦେଖିବୁ ତୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ନିଦରୁ ଉଠିକି ତତେ କହିବ, I love you Janu. ବନ୍ଧୁ, ଶେଷ ଆଡ଼କୁ ମୁଣ୍ଡିଆଟେ। ଆପଣ କହିବେ କାହାକୁ ମୁଣ୍ଡିଆ ମାଇଲ? ଆଜ୍ଞା, ମାଆକୁ ମୁଣ୍ଡିଆ ମାଇଲୁ। ଆପଣ କହିବେ ହଠାତ୍ ଇଏ ଫ୍ୟୁଜ୍ ଯାତ୍ରାରେ ମା କଥା କିଆଁ ତମର ମନେ ପଇଲା? ନାଇଁ ନାଇଁ ବନ୍ଧୁ, ଆପଣମାନେ ଭୁଲ ଭାବୁଛନ୍ତି। କାରଣ ମାଆକୁ ମନେ ପକାଯାଏନି ଆଜ୍ଞା, ମାଆକୁ ମନରେ ରଖାଯାଏ। କାହିଁକି ନା ମା ହିଁ ଗୋଟିଏ ମଣିଷ ଯିଏ ତା ଛୁଆର ମନକୁ ସବୁବେଳେ ବୁଝିପାରେ। ଆଜି ଆମେ ଦେଖିବା ସେମିତି ଏକ ମା ଓ ଛୁଆର କାହାଣୀ। ବନ୍ଧୁ, ଖାଦ୍ୟ ଖୋଜିବାକୁ ଦିହେଁ ବାହାରିଥିଲେ। ଖାଦ୍ୟ ପାଇଥିଲେ ହୁଏତ ମା ପିଲେ ଦିହେଁ ବାଟି କୁଟି ଖାଇଥାନ୍ତେ କେଡ଼େ ଖୁସିରେ। ହେଲେ ଛୁଆଟି କିନ୍ତୁ ଅଜାଣତରେ ଫସିଯାଇଛି ଏ କୂଅ ଭିତରେ। ଯେତେ ଚେଷ୍ଟା କଲେ ବି ଉଠି ପାରୁନି ଉପରକୁ। ଆଉ କୂଅ ଉପରେ ଛଟପଟ ହେଉଛି ମା। ହବନି କେମିତି ଆଜ୍ଞା? ବିକଳରେ ପା ତା ଛୁଆ ଏଠି କେଁ କେଁ ହେଇ କାନ୍ଦୁଛି। ଆହା, ଏ ଦୃଶ୍ୟ ଦେଖିଲା ବେଳକୁ ଦୟା ଲାଗୁଛି ଆଜ୍ଞା। ବିଚାରା କୁନି ପାତିଟି ପାଣିରେ ବୁଡ଼ିଯିବ ଆଉ କିଛି ସମୟ ପରେ, ବାହାରି ପାରିବନି ବୋଧେ ଲାଗୁଛି ଏ କୂଅ ଭିତରୁ ସେ। ନାଇଁ ନାଇଁ ବନ୍ଧୁ, ଡରନ୍ତୁନି ଆପଣ, କାହିଁକି ନା ଏଠି ପା ମା ଅଛି। ମା ଥିଲେ ପାଖରେ ଡର କାହାକୁ ଆଜ୍ଞା? ବନ୍ଧୁ, ଛୁଆକୁ ବିପଦରୁ ଉଦ୍ଧାର କରିବା ପାଇଁ ମା ପା ନିଆଁକୁ ଡେଇଁପାରେ, ଆଉ ଇଏ ତ କୂଅ। ବନ୍ଧୁ, ମା ତାର ଶତ ଚେଷ୍ଟା ଚଲେଇଛି ଛୁଆ ମାଙ୍କଡ଼ଟିକୁ କୂଅ ଭିତରୁ କାଢ଼ିବା ପାଇଁ। କୂଅର ସବୁଆଡ଼ୁ ସେ ହାତ ବଢ଼ଉଛି, କାଳେ କୋଉ ବାଟେ ହଉ ପଛେ ତା ହାତ ତା ଛୁଆ ଯାଏ ପହଞ୍ଚିଯିବ କି। ଏ ଦୁଃସମୟ ଯେମିତି ତା ମମତାର ପରୀକ୍ଷା ନେଉଛି। ଏଠି ଦେଖିବାକୁ ଚାହୁଁଛି ତା ଭିତରେ ସତରେ ଛୁଆକୁ ଉଦ୍ଧାର କରିବାର ଶକ୍ତି ଅଛି କି ନାହିଁ। ବନ୍ଧୁ ଦେଖନ୍ତୁ, ଏତେ ଚେଷ୍ଟା ପରେ ବି ମା ଥକି ପଡ଼ିନି କି ହାର ମାନି ଯାଇନାହିଁ, କାରଣ ସେ ଜାଣିଛି ସେ ଥକିଗଲେ କି ଅଟକିଗଲେ ତା ଛୁଆ ମରିଯିବ ଏ ପାଣି ଭିତରେ। ଆଉ ସିଏ ଥାଉ ଥାଉ ଏକଥା କ'ଣ କରେଇଦେବ? ଇଏ କୂଅ କ'ଣ ତା ମମତାକୁ ଡରେଇଦେବ? ନାଇଁ ନାଇଁ ବନ୍ଧୁ, ଶେଷରେ ସମୟ ହାରିଲା ଆଉ ମା ଜିତିଲା। ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା। ମା ମାଙ୍କଡ଼ ନିଜେ ବି ଏ କୂଅ ଧାର ଉପରେ ହାତ ସଳଖି ପାରୁନି। ସେ ଜାଣିଛି ଟିକିଏ ଅସାବଧାନ ହେଲେ ସିଏ ବି କୂଅ ଭିତରେ ଗଳି ପଡ଼ିବ, କିନ୍ତୁ ନିଜ ଜୀବନକୁ ବି ବିପଦରେ ପକେଇକି ସେ ତା ଛୁଆକୁ ଉଦ୍ଧାର କରିକି ଆଣିଲା ନା। ଆଉ ବନ୍ଧୁ, ସିଏ ପା ମା ଆଜ୍ଞା, ମା ସବୁ କରିପାରେ। ଆହୁରି ଦେଖନ୍ତୁ ବନ୍ଧୁ, ଉଦ୍ଧାର କରିସାରିବା ପରେ ସେ କେମିତି ତା ଛୁଆ ମାଙ୍କଡ଼କୁ କୋଳେଇ ନେଉଛି ତା ବାହୁରେ। କାଳେ ତା ଅଝଟ ଧନ ପୁଣି ଥରେ ଗଳି ପଡ଼ିବ କି, ତାକୁ ଗୋଡ଼େ ଗୋଡ଼େ ଜଗିଛି। ବନ୍ଧୁ, ଦୁନିଆର ସବୁ ମା ଠିକ୍ ଏମିତି ନା? ସେ ମାଙ୍କଡ଼ ହଉ କି ମଣିଷ। ଏଇ କଥାକୁ ଟିକେ ଉଲଟେଇ ଦେଲେ ଆଜ୍ଞା, ଦୁନିଆର ସବୁ ପୁଅ ଝିଅ କ'ଣ ଏମିତି? ବାପା ମା ଏମିତି ବିପଦରେ ପଡ଼ିଲେ ସେମାନେ କ'ଣ ତାଙ୍କୁ ଉଦ୍ଧାର କରିବାକୁ ଏମିତି କରିପାରିବେ? ବନ୍ଧୁ, ୟାର ଉତ୍ତର ଆପଣମାନଙ୍କ ପାଖରେ ଅଛି ଆଜ୍ଞା, ଆମେ ଜାଣିନୁ, ତେଣୁ କିଛି କହିବୁନି। ମାଆକୁ ଗୋଟେ ମୁଣ୍ଡିଆ। ଏ ମେଲ୍ଟି ଦେଇଛନ୍ତି ଗୋପୀନାଥ ସ୍ୱାଇଁ ଜଗତସିଂହପୁରରୁ। ସେ ଲେଖିଛନ୍ତି, ଗୋଟେ ମା ମୂଷା କେମିତି ନିଜ ଜୀବନକୁ ବାଜି ଲଗେଇକି ବର୍ଷା ପାଣିରୁ ନିଜ ଛୁଆକୁ ଉଦ୍ଧାର କରୁଥିଲା, ଏ ଦୃଶ୍ୟ ବହୁତ ହୃଦୟସ୍ପର୍ଶୀ ଥିଲା। ସତରେ ମା ସବୁବେଳେ ମା। ସବୁ ସନ୍ତାନକୁ ମୋର ଅନୁରୋଧ, ବୃଦ୍ଧ ସମୟରେ ସେମାନଙ୍କର ନିଜ ମା ବାପାମାନଙ୍କୁ ହତାଦର କରନ୍ତୁ ନାହିଁ। ଆଉ ସେଇ ମାଆମାନଙ୍କୁ ଅନୁରୋଧ ଯେଉଁମାନେ ନିଜ ଜନ୍ମ କରା ଛୁଆକୁ ଫିଙ୍ଗି ଦେଉଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ବନ୍ଧୁ, ଆଜି ବି ସେମିତିଆ ଗୋଟେ ଦୃଶ୍ୟ, ମାଙ୍କଡ଼ ତା ଛୁଆକୁ କେମିତି ଉଦ୍ଧାର କରୁଥିଲା। ଆଜ୍ଞା, ପଶୁପକ୍ଷୀମାନେ ତ ବୁଝିଗଲେଣି, ଆମ ମଣିଷମାନେ କେବେ ବୁଝୁଛନ୍ତି ଦେଖାଯାଉ। ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.